ବିଚିତ୍ରା, ଜଣେ ହେଉଛନ୍ତି ପ୍ରତିମା। ସୋ ଆପଣଙ୍କ ପାଇଁ ଚିଟ୍ ପଢ଼ିବେ ଆପଣ, ପଢ଼ିବେ, ସେ ପଢ଼ିବେ। ସୋ କ'ଣ ଲେଖା ଅଛି?
ଗୋଡ଼ ଧୋଇକି ଖେଳିବା ବାଟି।
ଗୋଡ଼ ଧୋଇକି ଖେଳିବା ବାଟି। ଯାହା ଗୋଡ଼ ଧୁଅନ୍ତୁ, ବାଟି ଖେଳନ୍ତୁ ପ୍ଲିଜ୍। ସୋ ଆପଣ ଦେଖିପାରୁଥିବେ, ଆପଣଙ୍କ ପାଖରେ ଅଛି ଦୁଇଟି କଣ୍ଟେନର। ଗୋଟେ କଣ୍ଟେନର ଭିତରେ ବାଟି ଅଛି, ପାଣି ଅଛି, ଆଉ ଗୋଟେ କଣ୍ଟେନର ଖାଲି ଅଛି। ସୋ ଆପଣଙ୍କୁ ମିଳିବ 1 ମିନିଟ୍ର ଟାଇମ୍ ଲିମିଟ୍। ସେ 1 ମିନିଟ୍ ଭିତରେ ଆପଣଙ୍କୁ ଗୋଡ଼ ବୁଡ଼େଇ ବୁଢ଼ା ଆଙ୍ଗୁଠି ବା ପ୍ରଥମ ଆଙ୍ଗୁଠି ଓ ଦ୍ୱିତୀୟ ଆଙ୍ଗୁଠି ସାହାଯ୍ୟରେ ବାଟିକୁ ଉଠେଇ ପାଣି ଭିତରୁ ଆଣି ଖାଲି ଥିବା କଣ୍ଟେନରରେ ରଖିବାର ଅଛି। ଯିଏ 1 ମିନିଟ୍ ଭିତରେ ଅଧିକ ବାଟିକୁ ସେ କଣ୍ଟେନରରୁ ଖାଲି କଣ୍ଟେନରକୁ ଆଣିବାରେ ସଫଳ ହେବେ, ସିଏ ହେଇଯିବେ ରାଉଣ୍ଡର winner. So 5, 4, 3, 2, 1, 0 and start.
ଜାନ ତ ଲଭର ପାସୱାର୍ଡ କେତେ କହି।
3, 2, 1 and off. So ଏବେ ମୁଁ ବିଚିତ୍ରାଙ୍କର କଣ୍ଟେନରରେ ଥିବା କେତୋଟି ବାଟି କାଉଣ୍ଟ କରୁଛି। ବିଚିତ୍ରାଙ୍କର ଅଛି 1, 2, 3, 4, 5, 6, 7, 8, 9, 10, 11, 12, 13। 13ଟି ବାଟି। ବାପରେ, କି ପାୱାର ଆପଣଙ୍କର! ସୋ ଗୋଡ଼ ଧୋଇକି ଆସିଥିଲେ ଘରେ?
ନାଇଁ।
ସେ ମଇଳା ଗୋଡ଼ରେ ବାଟି ଉଠିଲେ, ତାକୁ ମୁଁ ହାତରେ ଧରି ଗନ୍ଧେଇଲା। ସୋ ପ୍ରତିମାଙ୍କର କଣ୍ଟେନରରେ ଥିବା ବାଟି ହେଉଛି 1, 2, 3, 4, 5, 6, 7, 8, 9, 9ଟି। ସୋ କ'ଣ କରିବା ବିଚିତ୍ରା, ଆପଣ ଗେମ୍ଟିକୁ ଭଲସେ କମ୍ପ୍ଲିଟ୍ କରିଦେଇଛନ୍ତି। କଂଗ୍ରାଚୁଲେସନ୍ସ ଆଣ୍ଡ ୱେଲ୍ ଟ୍ରାଏ। ବହୁତ ବଢ଼ିଆ ଖେଳିଲେ ଆପଣ।